ଶିଶୁ ରୋଗର ବିଶେଷଜ୍ଞ ପେଡ଼ିଆଟ୍ରିସିଆନ୍। ହାର୍ଟ ସମ୍ବନ୍ଧୀୟ ଡାକ୍ତର, ହାର୍ଟର ଡାକ୍ତରଙ୍କୁ ଆମେ କାର୍ଡ଼ିଓଲୋଜିଷ୍ଟ କହୁ। କିଡ଼ନୀ ସମ୍ବନ୍ଧୀୟ ରୋଗ ପାଇଁ ନେଫ୍ରୋଲୋଜିଷ୍ଟକୁ ସାକ୍ଷାତ କରିବା ଉଚିତ। କିଡ଼ନୀ ଡାକ୍ତର ନେଫ୍ରୋଲୋଜିଷ୍ଟ। ସେହିପରି ଆଖିର ସମସ୍ୟା ପାଇଁ ଆମେ ଆଖି ଡାକ୍ତର, ଯାହାକୁ ଇଂରାଜୀରେ ଅପଥାଲମୋଲୋଜିଷ୍ଟ କୁହାଯାଏ। ଚର୍ମ ରୋଗ ପାଇଁ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଉ, ସେ ଡାକ୍ତରଙ୍କୁ ଇଂରାଜୀରେ ଡର୍ମାଟୋଲୋଜିଷ୍ଟ କୁହାଯାଏ। ଚର୍ମ ରୋଗ ପାଇଁ ଡାକ୍ତରଙ୍କୁ ଡର୍ମାଟୋଲୋଜିଷ୍ଟ କୁହାଯାଏ। ହାଡ଼ ବା ଅସ୍ଥି ସମସ୍ୟାର ସମାଧାନ ବା ହାଡ଼ର କୌଣସି ରୋଗ ପାଇଁ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଉ, ତାକୁ ଆମେ କହିଥାଉ ଅର୍ଥୋପେଡ଼ିକ୍ ଡକ୍ଟର। ହାଡ଼ର ଡାକ୍ତର ଅର୍ଥୋପେଡ଼ିକ୍। ସେହିପରି ଆମେ କାନ, ନାକ ଏବଂ ଗଳାରେ କିଛି ସମସ୍ୟା ହେଲେ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଇଥାଉ, ସେଇ ଡାକ୍ତରଙ୍କୁ ENT ଡାକ୍ତର ବା ଓଟୋଲାରାଇଙ୍ଗୋଲୋଜିଷ୍ଟ କୁହାଯାଏ। କାଶ ଏବଂ ଶ୍ୱାସ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ଡାକ୍ତରଙ୍କ ସହିତ ପରାମର୍ଶ କରିଥାଉ, ସେ ଡାକ୍ତରଙ୍କୁ ପଲମୋନୋଲୋଜିଷ୍ଟ କୁହାଯାଏ। ଆମର କୌଣସି ପେଟ ସମସ୍ୟା ବା ହଜମ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ଡାକ୍ତରଙ୍କୁ ପରାମର୍ଶ କରୁ, ସେଇ ଡାକ୍ତରଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ କୁହାଯାଏ। ହଜମ ପ୍ରକ୍ରିୟାର ଡାକ୍ତର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ। ମସ୍ତିଷ୍କ ଓ ସ୍ନାୟୁ ବିଭାଗ ଡାକ୍ତରଙ୍କୁ ଆମେ ନ୍ୟୁରୋଲୋଜିଷ୍ଟ କହିଥାଉ। ନ୍ୟୁରୋଲୋଜିଷ୍ଟ ମସ୍ତିଷ୍କ ଏବଂ ସ୍ନାୟୁ ବିଭାଗ ଡାକ୍ତର। ସ୍ତ୍ରୀ ରୋଗ ସମ୍ବନ୍ଧୀୟ ସମସ୍ୟା ପାଇଁ ସାଧାରଣତଃ ଗାଇନୋକୋଲୋଜିଷ୍ଟକୁ ସାକ୍ଷାତ କରାଯାଏ। ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଗାଇନୋକୋଲୋଜିଷ୍ଟ କୁହାଯାଏ। ସେହିପରି ଆମର ଦାନ୍ତରେ କୌଣସି ସମସ୍ୟାର ସମାଧାନ ପାଇଁ ଦାନ୍ତର ବିଶେଷଜ୍ଞକୁ ଆମେ ଡେଣ୍ଟିଷ୍ଟ କହୁ ବା ଦାନ୍ତର ଡାକ୍ତରଙ୍କୁ ଆମେ ଡେଣ୍ଟିଷ୍ଟ କହୁ। ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ମଣିଷ ଶରୀରରେ ଦେଖାଦେଲେ ଆମେ ହେମାଟୋଲୋଜିଷ୍ଟଙ୍କ ପାଖକୁ ଯାଉ, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ ରୋଗର ଡାକ୍ତରଙ୍କୁ ଆମେ ହେମାଟୋଲୋଜିଷ୍ଟ କହୁ। କୌଣସି ମାନସିକ ରୋଗ ପାଇଁ ଆମେ ଯେଉଁ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ, ସେ ଡାକ୍ତରଙ୍କୁ ସାଇକିଆଟ୍ରିଷ୍ଟ ବୋଲି ଆମେ କହିଥାଉ। ମାନସିକ ରୋଗ ପାଇଁ ଡାକ୍ତରଙ୍କୁ ସାଇକିଆଟ୍ରିଷ୍ଟ ବୋଲି କହିଥାଉ। ପରେ ପରେ ଆମେ ଜାଣିବା ମୂତ୍ର ରୋଗ ସମ୍ବନ୍ଧୀୟ ସମସ୍ୟା ପାଇଁ। ମୂତ୍ର ରୋଗ ସମସ୍ୟା କୌଣସି ସମସ୍ୟା ଉପୁଜିଲେ ଆମେ ଯେଉଁ ଡାକ୍ତରଙ୍କୁ ପରାମର୍ଶ କରିଥାଉ, ସେ ଡାକ୍ତରଙ୍କୁ ଆମେ ୟୁରୋଲୋଜିଷ୍ଟ କହୁ। ମୂତ୍ର ରୋଗ ସମ୍ବନ୍ଧୀୟ ଡାକ୍ତରଙ୍କୁ ଆମେ ୟୁରୋଲୋଜିଷ୍ଟ କହୁ। କୌଣସି ଅସ୍ତ୍ରୋପଚାର ସମ୍ବନ୍ଧୀୟ ଡାକ୍ତରଙ୍କୁ ଆମେ ସର୍ଜନ ବୋଲି କହିଥାଉ। ଅସ୍ତ୍ରୋପଚାର ଯେଉଁ ବିଶେଷଜ୍ଞମାନେ କରିଥାନ୍ତି, ସେ ବିଶେଷଜ୍ଞକୁ ଆମେ ସର୍ଜନ ବୋଲି କହିଥାଉ। ପରେ ପରେ କ୍ୟାନ୍ସର ବା କର୍କଟ ସମ୍ବନ୍ଧୀୟ ରୋଗ ପାଇଁ ଯେଉଁ ଡାକ୍ତରଙ୍କ ସହିତ ସାକ୍ଷାତ କରାଯାଏ, ସେ ଡାକ୍ତରଙ୍କୁ ଅଙ୍କୋଲୋଜିଷ୍ଟ କୁହାଯାଏ। କର୍କଟ ସମ୍ବନ୍ଧୀୟ ରୋଗ ପାଇଁ ଯେଉଁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼େ, ସେଇ ଡାକ୍ତରଙ୍କୁ ଅଙ୍କୋଲୋଜିଷ୍ଟ କୁହାଯାଏ।
ସାଧାରଣ ଚିକିତ୍ସକ ବା ଜେନେରାଲ ଫିଜିସିଆନ୍ କେତେବେଳେ ଆମେ ସାକ୍ଷାତ କରିବା ଉଚିତ? ଯେତେବେଳେ ସାଧାରଣ ରୋଗ ଯେପରିକି ଥଣ୍ଡା, ଜ୍ୱର, ବଦହଜମି, ପେଟ କାମୁଡ଼ିବା, ଝାଡ଼ା ବା ଇତ୍ୟାଦି ସାଧାରଣ ରୋଗ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେହି ସମୟରେ ଆମେ ସାଧାରଣ ଚିକିତ୍ସକ ବା ଜେନେରାଲ ଫିଜିସିଆନଙ୍କ ସହିତ ଯୋଗାଯୋଗ କରିବା ଉଚିତ।
ଶେଷରେ ପଶୁପକ୍ଷୀ ସମ୍ବନ୍ଧୀୟ ଡାକ୍ତରଙ୍କୁ ଆମେ କ'ଣ କହିଥାଉ? Veterinary doctor.
ପଶୁପକ୍ଷୀ ଚିକିତ୍ସା ପାଇଁ ଆମେ ଯେଉଁ ଡାକ୍ତରଙ୍କୁ ସାକ୍ଷାତ କରିବା ଉଚିତ, ସେ ଡାକ୍ତରକୁ ଆମେ ଭେଟେରିନାରୀ ଡକ୍ଟର କହିଥାଉ।